Back to my video. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା B.Ed third semester book, that is Understanding the Self. So ଆଜି ଆମେ ପଢ଼ିବା objective view of beliefs, prejudice, stereotypes to liberate from irrational tendencies. So mainly ଆପଣ ବିଲିଫ୍, ପ୍ରେଜୁଡାଇସ୍ ଆଉ ଷ୍ଟେରିଓଟାଇପ୍ ଉପରେ ସର୍ଟ ନୋଟ୍ ଲେଖିବେ ଆଣ୍ଡ ଏଇଟା ଆପଣଙ୍କର 5 ମାର୍କସର ପଡ଼ିବ। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। ନମ୍ବର ୱାନ୍ରେ କ'ଣ ଅଛି ନା belief. So belief is an acceptance that something is true without any proof. Of belief can come from different sources, own experience, religion and what other people say. So ବିନା କିଛି ପ୍ରୁଫ୍ରେ ଆମେ କେଉଁ ଜିନିଷ ଉପରେ ଯଦି ବିଶ୍ୱାସ କରି ନେଉଛେ, ତାହେଲେ ସେଇଟା ହେଉଛି ଗୋଟେ ବିଲିଫ୍, ଯେଉଁଟାକି ବିଭିନ୍ନ ପ୍ରକାର ସୋର୍ସେସ୍ରୁ ହୁଏ। ଗୋଟେ ହେଉଛି କ'ଣ ଆମର ନିଜର ଏକ୍ସପିରିଏନ୍ସ, ଦେନ୍ ଆପଣଙ୍କ ରିଲିଜିଅନ୍, ଦେନ୍ ଯାହା ବି ଲୋକମାନେ କୁହନ୍ତି ତାକୁ ଯଦି ଆମେ ବିଶ୍ୱାସ କରିନେଉଛୁ, ତାହେଲେ ଆମେ ତାକୁ ଗୋଟେ ବିଲିଫ୍ରେ ଫର୍ମେଟ୍ କରିଦେଉ। The formation of belief. ବିଲିଫ୍ର formation କେମିତି ହୁଏ ନା belief can come from two sources. କ'ଣ କ'ଣ? ଫାର୍ଷ୍ଟ ହେଉଛି ଆୱାର ଓନ୍ ଏକ୍ସପିରିଏନ୍ସ, ନେକ୍ସଟ ହେଉଛି what other people tell us. First କ'ଣ? ଆମର ନିଜର ଏକ୍ସପିରିଏନ୍ସ, ଆଉ ସେକେଣ୍ଡ ହେଉଛି ଯାହା ଅନ୍ୟ ଲୋକମାନେ ଆମକୁ କୁହନ୍ତି। ସେଇଠୁ ଆମର ବିଲିଫ୍ଟା ଫର୍ମେଟ୍ ହୁଏ, ଫର୍ମେସନ୍ ହୁଏ। ବୁଝିପାରିଲେ? ସେଲ୍ଫ ଜେନେରେଟେଡ୍ ବିଲିଫ୍ କ'ଣ ପିଲାମାନେ ନା ସେଲ୍ଫ ଜେନେରେଟେଡ୍ ବିଲିଫ୍ ମାନେ ଯେଉଁଟା ଆମେ ନିଜେ କ୍ରିଏଟ୍ କରୁ, are those we create ourselves, and people who prefer to self generate are confident. ଯେଉଁମାନେ କନଫିଡେଣ୍ଟ ଥାନ୍ତି, ସେମାନେ ହିଁ ନିଜେ ନିଜେ ବିଲିଫ୍କୁ କ୍ରିଏଟ୍ କରିପାରିବେ, ରାଇଟ୍? ତାପରେ କ'ଣ ନା ପ୍ରେଜୁଡାଇସ୍। ପ୍ରେଜୁଡାଇସ୍ କ'ଣ ପିଲାମାନେ? Prejudice is a feeling of disliking a person or group because of race or religion. So prejudice ଗୋଟେ ଏମିତିଆ ଫିଲିଂ କି ଆମେ କାହାକୁ ପସନ୍ଦ କରୁନେ, ଆଇଦର ଗୋଟେ ପର୍ସନ୍ ହଉ ବା ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ହଉ, ଆମେ ତାଙ୍କୁ ପସନ୍ଦ କରୁନେ। ଆଉ ପସନ୍ଦ ନ କରିବାର କାରଣ କ'ଣ? ତାଙ୍କର ରେସ୍ ବା ତାଙ୍କର ରିଲିଜିଅନ୍। ସୋ ପ୍ରେଜୁଡାଇସ୍ ମାନେ କ'ଣ ନା ପ୍ରି ଜଜମେଣ୍ଟ, ମାନେ ଆମେ କାହା ବିଷୟରେ କିଛି ଜାଣିନୁ, ବଟ୍ ଆମେ ଗୋଟେ ଏଜ୍ୟୁମ୍ କରିଦେଲୁ, ଠିକ୍ ଅଛି? ତ ସେଇଟା ହେଉଛି ପ୍ରି ଜଜମେଣ୍ଟ। କିଛି ଜିନିଷ ଜାଣିବା ଆଗରୁ ଯେ ଆମେ ଜଜମେଣ୍ଟ ଦେଇଦେଉ କି ଏଇ ଜିନିଷଟା ତ ଏମିତି ହେଇଥିବ ବା ଏଇ ଲୋକଟା ତ ଏମିତି ହିଁ ହେଇଥିବ। ସୋ ପ୍ରି ଜଜମେଣ୍ଟକୁ କ'ଣ କୁହାଯାଏ ନା ପ୍ରେଜୁଡାଇସ୍। I Hope ସମସ୍ତେ ବୁଝିପାରୁଥିବେ। ବହୁତ ହି ସିମ୍ପଲ୍ ୱେରେ ମୁଁ ଲେଖିଛି। ଆଣ୍ଡ ଯଦି ଆପଣଙ୍କୁ ନୋଟ୍ସ ଦରକାର, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Okay, then some examples of prejudice. So before 20th century, women were not allowed to vote. Some landlords will not rent to a gay couple. So prejudice ର କିଛି examples ଜାଣିବା। ଫାର୍ଷ୍ଟ କ'ଣ ନା 20th century ପୂର୍ବରୁ women ବା ମହିଳାମାନଙ୍କୁ ଭୋଟ କରିବାର ଅଧିକାର ନଥିଲା, ଠିକ୍ ଅଛି? ଆଉ କ'ଣ ନା କିଛି ଏମିତି ଲ୍ୟାଣ୍ଡଲର୍ଡ ଅଛନ୍ତି, ମାଲିକ ଅଛନ୍ତି ଘରର, ସେମାନେ କେବେ ବି ଗୋଟେ ଗେ କପଲକୁ ରେଣ୍ଟରେ ରଖିବେନି। ଗେ କପଲ ମାନେ କ'ଣ? ପୁଅ ପୁଅ ଯଦି ରିଲେସନରେ ଅଛନ୍ତି, ତାହେଲେ ଆମେ ତ କ'ଣ କହୁ ନା ଗେ କପଲ କହୁ। ତ ତାଙ୍କୁ ସେ କେବେ ବି ରେଣ୍ଟରେ ରହିତେ ଦେବେନି। ନମ୍ବର 3 କ'ଣ ଅଛି ପିଲାମାନେ ନା some parents don't allow marrying their boy or girl to different religion boy or girl. ମାନେ ଏମିତି କିଛି ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ କେବେ ବି ତାଙ୍କର ପୁଅ ବା ଝିଅକୁ ଅଲଗା ରିଲିଜିଅନ୍ର ପୁଅ ବା ଝିଅ ସହିତ ମ୍ୟାରେଜ୍ କରିବାକୁ ପସନ୍ଦ କରିବେ ନାହିଁ, ଠିକ୍ ଅଛି? ନମ୍ବର 4 କ'ଣ? In Afghanistan, when Taliban were in charge, women could not be educated. So ଆଫଗାନିସ୍ତାନରେ ତାଲିବାନ ଟାଇମ୍ରେ ଯେ ଓମେନ୍ ଥିଲେ, ମହିଳାମାନଙ୍କ ପାଇଁ, ଗର୍ଲସମାନଙ୍କ ପାଇଁ ଏଜୁକେସନ୍ ନଥିଲା। ତାଙ୍କୁ ଏଜୁକେଟ୍ କରିବା ପାଇଁ କିଛି ବି we ନଥିଲା, ଠିକ୍ ଅଛି? ସେମାନେ ଚାହୁଁ ହିଁ ନଥିଲେ କି ଓମେନ୍ ମାନେ ଏଜୁକେଟ୍ ହୁଅନ୍ତୁ mainly. So they had to cover their faces when they go outside of their home. Also ଯେତେବେଳେ ସେମାନେ ସ୍ତ୍ରୀ ଲୋକମାନେ ବା ଗର୍ଲସ ହଉ, ଓମେନ୍ ହଉ, ଯେବେ ବାହାରକୁ ଯିବେ, ସେମାନେ ଅଲୱେଜ୍ କ'ଣ ନା ନିଜ ଫେସ୍କୁ କଭର୍ କରିବେ, ତାପରେ ଯାଇକି ସେ ଯିବେ। Number 5, in Saudi Arabia, women walk behind the men. Saudi ଆରେବିଆରେ କ'ଣ ନା ସବୁବେଳେ ମହିଳାମାନେ ପୁରୁଷର ପଛରେ ହିଁ ଚାଲିବେ, ଠିକ୍ ଅଛି? ତାପରେ କ'ଣ ନା ଷ୍ଟେରିଓଟାଇପ୍। ଷ୍ଟେରିଓଟାଇପ୍ କ'ଣ ପିଲାମାନେ? A stereotype is generalized belief about a particular category of people. So particular category of people କୁ ନେଇକି ଆମର ଯେଉଁ ବିଲିଫ୍ ଅଛି, ତାକୁ ଆମେ କ'ଣ କହୁ ନା ଷ୍ଟେରିଓଟାଇପ୍। ସୋ ଷ୍ଟେରିଓଟାଇପ୍ର ବହୁତ ପ୍ରକାର ଅଛି ନା, ଆପଣମାନେ ଶୁଣୁଥିବେ ଜେଣ୍ଡର ଷ୍ଟେରିଓଟାଇପ୍, ରେସିଆଲ ଷ୍ଟେରିଓଟାଇପ୍। ସୋ ତା ବିଷୟରେ ଆମେ ପଢ଼ିବା।
ସୋ ପିଲାମାନେ, ରେସିଆଲ ଷ୍ଟେରିଓଟାଇପିଂ କ'ଣ ନା all blacks are good at sport. ଏଇଟା ହେଉଛି ଆମର କ'ଣ ନା ଜେନେରାଲାଇଜ୍ଡ ବିଲିଫ୍ ଯେ ଅଲ୍ ବ୍ଲାକ୍ ଯିଏ ଅଛନ୍ତି, ଯେଉଁମାନେ ବ୍ଲାକ୍ ଇନ୍ କଲର୍ ଅଛନ୍ତି, ସେମାନେ ସ୍ପୋର୍ଟସରେ ବହୁତ ଭଲ, ଠିକ୍ ଅଛି। ଜେଣ୍ଡର ଷ୍ଟେରିଓଟାଇପ୍ କ'ଣ ପିଲାମାନେ? ଯେ men are strong and do all the work. ଏଇଟା ଗୋଟେ ଜେନେରାଲାଇଜ୍ଡ ବିଲିଫ୍ that main ହେଉଛନ୍ତି ଷ୍ଟ୍ରଙ୍ଗ ଆଉ ସେମାନେ ସବୁ କାମ କରିପାରିବେ। Men are the backbone, women aren't as smart as men, girls are not good at sports, boys are messy and unclean. ଠିକ୍ ଅଛି। ଆଣ୍ଡ କ'ଣ କୁହାଯାଇଛି କି ଓମେନ୍ ମାନେ ବିଲକୁଲ ବି ମେନ୍ ଯେତେ ସ୍ମାର୍ଟ ସେମିତି ସେମାନେ ସ୍ମାର୍ଟ ନୁହେଁ। ଏଇଟା ହେଉଛି କ'ଣ ଗୋଟେ ଷ୍ଟେରିଓଟାଇପ୍। ଆଉ କ'ଣ ନା ଝିଅମାନେ ସ୍ପୋର୍ଟସରେ ଭଲ ନୁହେଁ, ଏଇଟା ବି ଗୋଟେ ଷ୍ଟେରିଓଟାଇପ୍। ବଏଜ୍ ମାନେ ବହୁତ ମେସି ଆଉ ଅନକ୍ଲିନ୍, ଠିକ୍ ଅଛି, ଏଇଟା ବି ଗୋଟେ stereotype, because all boys are not messy, all girls are not good at sports. ଏଇଟା ତ ଟ୍ରୁ ନୁହେଁ ନା। କିଛି ଗର୍ଲସ ମାନେ ଅଛନ୍ତି ଗୁଡ୍ ସ୍ପୋର୍ଟସରେ, କିଛି ଗର୍ଲସ ମାନେ ନୁହନ୍ତି, କିଛି ବଏଜ୍ ମାନେ ଅନକ୍ଲିନ୍, କିଛି ବଏଜ୍ ମାନେ ନୁହେଁ, ଠିକ୍ ଅଛି। ସୋ ସେଇ ଟାଇପ୍ରେ, ସୋ ଏଇଟା ଗୋଟେ ଜେଣ୍ଡର ଷ୍ଟେରିଓଟାଇପ୍। ତାପରେ ଅଛି କ'ଣ ନା କଲଚର ଷ୍ଟେରିଓଟାଇପିଂ। କଲଚର ଷ୍ଟେରିଓଟାଇପିଂ କ'ଣ ନା all white Americans are lazy, all Arabs and Muslims are terrorists, all Asians are good at math, all Asians like to eat rice, all Asians drive slow, all Irish people are drunks, French people are the best lovers, all Jews are greedy and Mexicans are lazy. ଏଗୁଡ଼ା ସବୁ ହେଉଛି ଷ୍ଟେରିଓଟାଇପ୍। କ'ଣ କୁହାଯାଇଛି ଯେ ଯେତେ ସବୁ ହ୍ୱାଇଟ୍ ଆମେରିକାନ୍ସ ଅଛନ୍ତି ସେମାନେ ସବୁ ଲେଜି, ଅଳସୁଆ। ଯେତେ ସବୁ ଆରବ ମୁସଲିମ ସବୁ ଗୁଡ଼ା ହେଉଛି ଟେରୋରିଷ୍ଟ ଗୁଡ଼ା। ଯେତେ ସବୁ ଏସିଆନ୍ ଅଛନ୍ତି ସମସ୍ତେ ମ୍ୟାଥରେ ବହୁତ ଭଲ, ଠିକ୍ ଅଛି। ସବୁ ଏସିଆନ୍ସ ମାନେ କୁ ରାଇସ୍ ଖାଇତେ ବହୁତ ପସନ୍ଦ। ସବୁ ଏସିଆନ୍ସ ମାନେ ବହୁତ ସ୍ଲୋ ଡ୍ରାଇଭ୍ କରନ୍ତି। ଯେ ସବୁ ଆଇରିଶ ପିପଲ୍ ସେମାନେ ସବୁ ଡ୍ରଙ୍କ ଗୁଡ଼ା। ଫ୍ରେଞ୍ଚ ପିପଲ୍ ମାନେ ସବୁଠୁ ବେଷ୍ଟ ଲଭର, ଠିକ୍ ଅଛି। ଆଉ ସବୁ ଜିଉସ୍ ଗୁଡ଼ା ହେଉଛନ୍ତି ଗ୍ରିଡି ଆଉ ମେକ୍ସିକାନ ଗୁଡ଼ା ହେଉଛି ଲେଜି। ଏଗୁଡ଼ା ସବୁ କ'ଣ ଷ୍ଟେରିଓଟାଇପ୍ ନା? ସମସ୍ତେ କ'ଣ ସେମିତି? ସବୁ ହ୍ୱାଇଟ୍ ଆମେରିକାନ କ'ଣ ଲେଜି ନୁହେଁ ନା। ତ ସେଇ ପ୍ରକାର ହେଉଛି କ'ଣ ଷ୍ଟେରିଓଟାଇପ୍। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ସୋ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି। ଆଣ୍ଡ ଆପଣମାନେ ଭିଡ଼ିଓସ୍ ତ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ବଟ୍ ଆପଣ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସୋ I Hope ଆପଣମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଣ୍ଡ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଆପଣଙ୍କର ବ୍ୟାଚମେଟ୍ମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରିବେ, ତାଙ୍କୁ ବି ହେଲ୍ପଫୁଲ୍ ହେବ। Okay, so thanks for watching this video. Bye bye.